ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖ, ଆମର M1 ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନର ଆମର କ୍ୱେଶ୍ଚନ୍ ଆମର ଆନ୍ସର୍ କରିବା। କ୍ୱେଶ୍ଚନ୍ ଗୁଡ଼ାକ କ'ଣ ହେଇଥିବ, ସିରିଆଲି ଭାବରେ ନଥିବ, ଏପଟେ ସେପଟେ ଥିବ। ତେଣୁ ତାକୁ ତୁମେ ପ୍ରଥମେ ନୋଟ୍ କରିକିରି ନେଇଯିବ, ତାପରେ ତୁମେ କ୍ୱେଶ୍ଚନ୍ ଗୁଡ଼ାକ ତୁମର ପ୍ରଶ୍ନ ଅନୁସାରେ ତୁମେ ଉତ୍ତର ଦେବାକୁ ଚେଷ୍ଟା କରିବ। ତ ଆମେ କ'ଣ କରିବୁ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆଡ଼କୁ ଆମେ ଯିବା। ତ ଫାର୍ଷ୍ଟ ପ୍ରଶ୍ନ ଦେଇଛି ଦେଖ, ସମସ୍ତ ବିଦ୍ୟାଳୟ ଶିକ୍ଷା ଓ ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ଭିତ୍ତିଭୂମି ହେଲା ଡ୍ୟାସ୍ ଏବଂ ମୌଳିକ ସଂଖ୍ୟା ଜ୍ଞାନ। ତ ଉତ୍ତର ହେବ କ'ଣ ନା ଆବେଗ ପ୍ରଦର୍ଶନ କରିବା। ତ ସେକେଣ୍ଡ ପ୍ରଶ୍ନକୁ ଯିବା, ଦେଖିବ, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାର ଅବଧି କ'ଣ ଡ୍ୟାସ୍ ଅଛି। ତ ଉତ୍ତର ହେବ ଜନ୍ମଠାରୁ 8 ବର୍ଷ। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ଅଛି କ'ଣ, ନିମ୍ନଲିଖିତ ଉକ୍ତିମାନ ମଧ୍ୟରୁ କେଉଁଟି ସ୍ୱେଚ୍ଛାସେବୀଙ୍କ ଭୂମିକା ନୁହେଁ, ମାନେ ଭୂମିକା ନୁହେଁ? ତ ଏଠାରେ ଦେଖିଛି ଚାରିଟା ଅପସନ୍ ଦେଇଛି। ତ ସେଇ ଚାରିଟା ଅପସନ୍ ମଧ୍ୟରୁ ଆମର କ'ଣ ହେବ, ଆନ୍ସର୍ ହେଇଯିବ ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବାଟା ଆମର କରେକ୍ଟ ଆନ୍ସର୍ ହେବ। ଲାଷ୍ଟର ଆନ୍ସର୍ ଅଛି, ସେଇଟା ଆମର ଏଇଟା କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଆମେ କ'ଣ କରିବା, ନେକ୍ସଟ ଆଡ଼କୁ ଯିବା। ତ ପ୍ରଶ୍ନ ଅଛି, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଭୂମିକା ହେବ। ତ ଏଠାରେ ଆମର କ'ଣ ହେବ? ତ ଦେଖ, ଆମର ଏଠି କ'ଣ ଅଛି, ଚାରିଟା ଅପସନ୍ ଦେଇଦେଇଛି। ଦେଖ, ପ୍ରଥମ ଅପସନ୍ ଦେଇଛି ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟ ଯୋଜନା ପ୍ରସ୍ତୁତି, ସେକେଣ୍ଡରେ ଅଛି କାର୍ଯ୍ୟ ଯୋଜନାକୁ ଅପେକ୍ଷା ରଖିବା, ଥାର୍ଡ଼ରେ ଅଛି ଆମର ନୀତି ନିର୍ଦ୍ଧାରଣ କରିବା, ଚାରିରେ ଅଛି ସରକାରଙ୍କ ଉପରେ ନିର୍ଭର କରିବା। ହେଲା, ତ ଏଇ ଚାରିଟା ପ୍ରଶ୍ନ ମଧ୍ୟରୁ ଆମର କ'ଣ ହେବ ନା ଆମର ଆନ୍ସର୍ ହେବ ଫାର୍ଷ୍ଟରେ ଯେଉଁ ଅପସନ୍ ଦେଇଛି ଦେଖ, ଆମର ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟ ଯୋଜନା ପ୍ରସ୍ତୁତି। ତ ଏଇଟା ହେବ ଆମର ଆନ୍ସର୍। ତ ଆମେ ବର୍ତ୍ତମାନ ନେକ୍ସଟ ଭିଡ଼ିଓଟାକୁ ଯିବା। ତ ନେକ୍ସଟ ପ୍ରଶ୍ନରେ ଆମର ଅଛି କ'ଣ, ମିଶନର ଲକ୍ଷ୍ୟ ଡ୍ୟାସ୍ ଶ୍ରେଣୀ ବେଳକୁ ପଠନ, ଲିଖନ ଓ ସଂଖ୍ୟାଜ୍ଞାନର ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକୁ ହାସଲ କରିବେ। ତ ଫାର୍ଷ୍ଟରେ ଅଛି ପ୍ରଥମ, ସେକେଣ୍ଡରେ ଅଛି ତୃତୀୟ କିନ୍ତୁ ପଞ୍ଚମ ପରକୁ ନୁହେଁ, ଥାର୍ଡ଼ରେ ଅଛି ପଞ୍ଚମ, ଫୋର୍ଥରେ ଅଛି ପ୍ରଥମ ଓ ଦ୍ୱିତୀୟ। ତ ଆମର ଏଠି ଆମର କ୍ୱେଶ୍ଚନର ଆନ୍ସର୍ ଆସିଯିବ ଆମର କ'ଣ ହେବ ନା ସେକେଣ୍ଡରେ ଅଛି କ'ଣ ନା ତୃତୀୟ କିନ୍ତୁ ପଞ୍ଚମ ପରକୁ ନୁହେଁ, ଏଇଟା ହେଇଯିବ ଆମର ଆନ୍ସର୍। ତ ବର୍ତ୍ତମାନ ଆମେ କ'ଣ କରିବା, ନେକ୍ସଟ ନମ୍ବର କଡ଼କୁ ଯିବା। ଦେଖ, ନେକ୍ସଟ ନମ୍ବର ଦେଇଛି କ'ଣ, ଦେଶର ଏକ ନେତୃସ୍ଥାନୀୟ ଶିକ୍ଷାନୁଷ୍ଠାନ ଭାବେ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ NCERT ସମ୍ବଳ ପ୍ରସ୍ତୁତ ତଥା ଶିକ୍ଷକ ଓ ଶିକ୍ଷକ ପ୍ରଶିକ୍ଷକ ନିମନ୍ତେ ପ୍ରଶିକ୍ଷଣ ପରିଚାଳନା କରି ଡ୍ୟାସ୍ର ଲକ୍ଷ୍ୟ ହାସଲ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ତ ଏଠାରେ ଆମର ପ୍ରଶ୍ନ ଦେଇଛି କ'ଣ, ସମାଜବାଦର ବିକାଶ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବିକାଶ, ସୃଜନଶୀଳତାର ବିକାଶ, ଜ୍ଞାନାତ୍ମକ ବିକାଶ। ତ ଏଠି ଆମର ଆନ୍ସର୍ ହେବ ଆମର ସେକେଣ୍ଡଟା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବିକାଶ। ତ ବର୍ତ୍ତମାନ ଆମେ କ'ଣ କରିବା, ନେକ୍ସଟ ଯିବା। ନେକ୍ସଟ ଦେଇଛି କ'ଣ, ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପ୍ରାଥମିକ ଶ୍ରେଣୀମାନଙ୍କରୁ ପ୍ରସ୍ତୁତି ଶ୍ରେଣୀକୁ ସମ୍ପ୍ରସାରିତ ହେବ। ଏଠାରେ ପ୍ରସ୍ତୁତି ଶ୍ରେଣୀର ଅର୍ଥ ହେବ କ'ଣ ନା ଅପସନ୍ ଦେଇଛି ଆମର ଦେଖ, ଚତୁର୍ଥ ଶ୍ରେଣୀର ପୂର୍ବର ଶ୍ରେଣୀ, ତୃତୀୟ ଶ୍ରେଣୀ ପୂର୍ବର ଶ୍ରେଣୀ, ପ୍ରଥମ ଶ୍ରେଣୀ ପୂର୍ବର ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପୂର୍ବର ଶ୍ରେଣୀ। ହେଲା, ତ ଆମର ଉତ୍ତର ହେଇଯିବ। ତ ଏଠି ଚାରିଟା ପ୍ରଶ୍ନ ଏ ଅପସନ୍ ମଧ୍ୟରୁ ଆମର ଲାଷ୍ଟ ଅପସନ୍ ଦ୍ୱିତୀୟ ଶ୍ରେଣୀ ପୂର୍ବର ଶ୍ରେଣୀଟା ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ତ ଏଇଟା ଆମର ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା, ନେକ୍ସଟ ପ୍ରଶ୍ନଟାକୁ ଯିବା। ଦେଖ, ପ୍ରଶ୍ନ ଦେଇଛି, ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖେ କି 5+3+4 ଢାଞ୍ଚାରେ ଡ୍ୟାସ୍ ବ୍ୟବସ୍ଥା ଦ୍ୱାରା ଶିଶୁର ସର୍ବାଙ୍ଗୀନ ଶିକ୍ଷଣ ଅଗ୍ରଗତି ଓ ମଙ୍ଗଳ ହେବ। ତ ଆମର ଅପସନ୍ ଦେଇଛି ଚାରିଟା। ଫାର୍ଷ୍ଟ ଅପସନ୍ ଦେଇଛି ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା, ସେକେଣ୍ଡ ଦେଇଛି ଆଦ୍ୟ ଶୈଶବ ଯତ୍ନ, ଥାର୍ଡ଼ ଦେଇଛି ଆଦ୍ୟ ଶୈଶବ ଶିକ୍ଷା, ଫୋର୍ଥ ଦେଇଛି ଶିଶୁ ବିକାଶ ଶିକ୍ଷା। ତ ଆମର ଆନ୍ସର୍ ହେଇଯିବ ଫାର୍ଷ୍ଟ ବିଟ୍, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଦେଇଛି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ପାଇଁ ଦକ୍ଷତା ବିକାଶ ଓ ସମ୍ବଳ ପ୍ରସ୍ତୁତିରେ ସରକାରଙ୍କ ସହ ଡ୍ୟାସ୍ଙ୍କର ଦାୟିତ୍ୱ ମଧ୍ୟ ରହିଛି। ଆମର ଚାରିଟା ଯାକ ପ୍ରଶ୍ନ ଦେଇଛି, ଅପସନ୍ ଦେଇଛି କ'ଣ, ପିତାମାତା, ଶିଶୁ, ବିଦ୍ୟାଳୟ, ବେସରକାରୀ ସଂଗଠନ। ତ ଆମର ଏଠାରେ ଆମର ଆନ୍ସର୍ ହେଇଯିବ ଆମର ଦେଖ, ଆନ୍ସର୍ ହେଇଯିବ ଆମର ବେସରକାରୀ ସଂଗଠନ। ତ ବର୍ତ୍ତମାନ ଆମେ କ'ଣ କରିବା, ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ତ ପ୍ରଶ୍ନ କ'ଣ ଅଛି ଦେଖ, ଶିକ୍ଷକ, ପିତାମାତା, ଶିକ୍ଷାର୍ଥୀ ଏବଂ ଗୋଷ୍ଠୀର ସମସ୍ତ ହିତଧାରୀଙ୍କୁ ନିୟୋଜିତ କରି ପ୍ରତ୍ୟେକ ଶିକ୍ଷାର୍ଥୀର ଡ୍ୟାସ୍ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ମୂଳଦୁଆ ନିର୍ମାଣ ହେବ। ତ ପ୍ରଶ୍ନ ଆମର ଦେଇଛି ଜୀବନବ୍ୟାପୀ ପ୍ରଚଳିତ, କେବଳ ବିଦ୍ୟାଳୟ, ପଠନ ଓ ଲେଖନ। ତ ଆମର ଏଠି ଆମର ଉତ୍ତର ଆସିଯିବ କ'ଣ ନା ଆମର ଜୀବନବ୍ୟାପୀ। ତ ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଜାତୀୟ ଶିକ୍ଷାନୀତି 2020 ପ୍ରତୀତ କରାଏ କି ଅଧୁନା ପ୍ରାଥମିକ ସ୍ତରରେ 5 କୋଟିରୁ ଅଧିକ ଶିଶୁ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ହାସଲ କରିପାରିନାହାନ୍ତି। ଆପଣ ଡ୍ୟାସ୍।
ସହମତ, ସହମତ କିନ୍ତୁ ପଦକ୍ଷେପ ନିଆଯିବା ଉଚିତ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ନିର୍ମାଣରେ ଅସହମତ, ଜଣା ନାହିଁ। ତ ଏଠାରେ ଆମର କ'ଣ ହେବ? ସହମତ କିନ୍ତୁ ପଦକ୍ଷେପ ନିଆଯିବା ଉଚିତ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ରେ ସାମର୍ଥ୍ୟ ହାସଲ କରିବାକୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ଏକ ଜାତୀୟ ସ୍ତରର ପଦକ୍ଷେପ। ତ ଆମର ଚାରିଟା ଅପସନ୍ ଦେଇଛି, ସେଇ ଚାରିଟା ଅପସନ୍ ମଧ୍ୟରୁ ଆମର ଉତ୍ତର ହେଇଯିବ ଆମର ଦେଖ, ଗାଣିତିକ ହିସାବ, ପରିବେଶ ଶିକ୍ଷା, ପଠନବୋଧ ଓ ସଂଖ୍ୟା ଜ୍ଞାନ, ସୃଜନାତ୍ମକ ତଥା ସୌନ୍ଦର୍ଯ୍ୟ ଜ୍ଞାନ। ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ରହିଯିବ ପଠନବୋଧ ଓ ସଂଖ୍ୟା ଜ୍ଞାନ ଉତ୍ତର। ତ ନେକ୍ସଟ ପ୍ରଶ୍ନ ଅଛି କ'ଣ? ସରକାରୀ ବ୍ୟବସ୍ଥାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ସମନ୍ୱିତ ଶିଶୁ ବିକାଶ ବିଭାଗ ଦ୍ୱାରା ଡ୍ୟାସ୍ ନାମରେ ପରିଚାଳିତ। ଆମର ଚାରିଟା ଯାକ ଦେଇଛି, ଚାରି ଅପସନ୍ ଦେଇଛି ଦେଖ, କ୍ରିଚ୍, ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ କେନ୍ଦ୍ର, ଶିଶୁ ପ୍ରଯତ୍ନ କେନ୍ଦ୍ର। ତ ଏଇଠାରେ ଆମର ଉତ୍ତର ହେଇଯିବ ଆମର କ'ଣ ନା ଶିଶୁ ପ୍ରଯତ୍ନ କେନ୍ଦ୍ର। 4 ନମ୍ବର ଅପସନ୍ ଅଛି, 4 ନମ୍ବର ଅପସନ୍ଟା ଆମର ଉତ୍ତର ହେଇଯିବ। ନେକ୍ସଟ ନମ୍ବର ପ୍ରଶ୍ନକୁ ଯିବା। ଜାତୀୟ ଶିକ୍ଷାନୀତି ପ୍ରତ୍ୟାଶା ପୋଷଣ କରେ ଯେ ପ୍ରତ୍ୟେକ ଶିଶୁ ସହ ମୌଳିକ ଗଣିତ ଓ ସଂଖ୍ୟା ଜ୍ଞାନ ଦକ୍ଷତା ହାସଲ କରିବେ। ଆମର ପ୍ରଶ୍ନ ଦେଇଛି ଆଙ୍କିବା ଓ ରଙ୍ଗ ଦେବା, ପଢ଼ିବା ଓ ଲେଖିବା, ନାଚିବା ଓ ଗାଇବା, ପ୍ରହେଲି ସମାଧାନ କରିବା। ଆମର ଚାରିଟା ଯାକର ଅପସନ୍ ଦେଇଛି, ତ ସେ ଚାରିଟା ଭିତରୁ ଆମର ଅପସନ୍ ଆସିଯିବ ଆମର ଆଙ୍କିବା ଓ ରଙ୍ଗ ଦେବା। ତ ନେକ୍ସଟ ପ୍ରଶ୍ନ ଅଛି ଆମର ଦେଖ, ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ କ'ଣ? ତ ଆମର ଚାରିଟା ଯାକ ଅପସନ୍ ଦେଇଛି, ସେଇ ଚାରିଟା ଅପସନ୍ରୁ ଆମର ପ୍ରଥମ ପ୍ରଶ୍ନ ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶ। ତ ନେକ୍ସଟ ପ୍ରଶ୍ନ ଅଛି ଦେଖ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ କିଏ ଗଠନ କରିବେ? ଆମର ଚାରିଟା ଯାକର ଅପସନ୍ ଦିଆହେଇଛି, ସେ ଅପସନ୍ ଭିତରୁ ଆମର ଉତ୍ତର ହେଇଯିବ ଆମର ଚାରିଟା ଯାକର ଅପସନ୍ରୁ ଆମର ଉତ୍ତର ହେଇଯିବ ଦେଖ 3 ନମ୍ବର ଅଛି ଶିକ୍ଷା ମନ୍ତ୍ରଣାଳୟ। ତ ନେକ୍ସଟ ପ୍ରଶ୍ନ ଦେଖିବା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଏକ ଡ୍ୟାସ୍ ପଦକ୍ଷେପ। ଏଇଠି ବି ଆମର ଚାରିଟା ଯାକର ଅପସନ୍ ଅଛି, ଚାରିଟା ଅପସନ୍ରୁ ଆମର ଉତ୍ତର ନା ଆମର ଜାତୀୟ ସ୍ତର।
ତ ଆମର ଉତ୍ତର ହେଇଯିବ ଆମର କ'ଣ?
ତ ନେକ୍ସଟ ପ୍ରଶ୍ନକୁ ଯିବା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଡ୍ୟାସ୍ ପ୍ରଦାନ କରିବା। ତ ଏଠାରେ ଆମର ଚାରିଟା ଅପସନ୍ ଅଛି ଦେଇଛି, ତ ଆମ ସେଥି ଭିତରୁ ଆମର ଉତ୍ତର ଆସିଯିବ ଆମର କ'ଣ ନା ଆମର ନିର୍ଦ୍ଦେଶନାମା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ନେକ୍ସଟ ପ୍ରଶ୍ନ ଆମର ଦେଇଛି ଦେଖ, SDG ଲକ୍ଷ୍ୟ 4.2 ସୂଚିତ କରେ କି ଅବହେଳିତ ସାମାଜିକ ଅର୍ଥନୈତିକ ଅନଗ୍ରସର ଆମର ଦେଇଛି। ତାର ବି ପ୍ରଶ୍ନ ଚାରିଟା ଅପସନ୍ ଦେଇଛି, ପ୍ରାକ୍ ଶୈଶବ ବିକାଶ, ଯନ୍ତ୍ର ଓ ପ୍ରେରଣା, ଆଦ୍ୟ ଶୈଶବ ଯତ୍ନ ଓ ଶିଶୁ ବିକାଶ। ତ ଆମର ଉତ୍ତର ହେଇଯିବ ଆମର କ'ଣ ନା ପ୍ରାକ୍ ଶୈଶବ ବିକାଶ। ତ ନେକ୍ସଟ ପ୍ରଶ୍ନକୁ ଯିବା। ସେଭଳି ଦେଇଛି ଆମର ଦେଖ, ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖିକି ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁରୁ 3ରୁ 6 ବର୍ଷ କାଳ ଡ୍ୟାସ୍ ବର୍ଷର ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ, ବାଲବାଟିକା ଶିକ୍ଷା ବ୍ୟବସ୍ଥାରେ ଯୋଗ ଦେବା। ତ ଏଇଠି ଆମର ଅପସନ୍ ଦେଇଛି, ତ ସେଇ ଅପସନ୍ ମଧ୍ୟରୁ ଆମର ଉତ୍ତର ହେଇଯିବ, ତ ଆମର ଉତ୍ତର ହେଇଯିବ ଆମର କ'ଣ ନା ଆମର 4 ବର୍ଷ। ତ ନେକ୍ସଟ ପ୍ରଶ୍ନ କ'ଣ ଅଛି? ଜାତୀୟ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଯିଏ ନିଶ୍ଚିତ କରିବ କି ଡ୍ୟାସ୍ ଶ୍ରେଣୀ ସୁଦ୍ଧା ଆମ ପିଲା ପଠନ ବୋଧ, ଲିଖନ ତଥା ଗାଣିତିକ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ କରିବେ। ତ ଆମର ଏଇ ଚାରିଟା ଅପସନ୍ ଭିତରୁ ଆମର ଉତ୍ତର ହେଇଯିବ, ଦେଇଦେଇଛି ଆମର ଚାରିଟା ଅପସନ୍, ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଆମର କ'ଣ ଦେଇଛି ଚତୁର୍ଥ। ଚାରିଟା ଯାକର ଅପସନ୍ ଦେଇଛି, ସେଇ ଅପସନ୍ ଭିତରୁ ଆମର ହେଇଯିବ ତୃତୀୟ। ନେକ୍ସଟ ପ୍ରଶ୍ନକୁ ଯିବା। ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମ୍ପାଦନ କରୁଥିବା ଶିକ୍ଷକମାନଙ୍କୁ ଇ ବିଷୟ ପାଠଯୋଜନା, ନୂତନ ନୂତନ ଶିକ୍ଷା ଶାସ୍ତ୍ର ଓ ସମ୍ବଳ ପ୍ରସ୍ତୁତିରେ ଡ୍ୟାସ୍ ପ୍ରଦାନ କରାଯିବ। 25ଟା ଉତ୍ତର ହେଇଯିବ ଅର୍ଥ ନାଇଁ। ତ ନେକ୍ସଟ ପ୍ରଶ୍ନକୁ ଯିବା। ଆମର ପ୍ରାରମ୍ଭିକ ସ୍ତରରେ 2025 ମସିହା ସୁଦ୍ଧା ପ୍ରତ୍ୟେକ ଶିଶୁ ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଠନ, ଲେଖନ ଓ ସଂଖ୍ୟା ଜ୍ଞାନରେ ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକ ହାସଲ କରିବାର ଏକ ସକ୍ଷମ ପରିବେଶ ସୃଷ୍ଟି କରିବାକୁ ନିଶ୍ଚିତ କରିବାର ଉଦ୍ଦେଶ୍ୟ ଡ୍ୟାସ୍। ତ ଆମର ଏଇ ଚାରିଟା ଅପସନ୍ର ଆମର ଉତ୍ତର ହେଇଯିବ ଆମର, ତ ଆମର ସେକେଣ୍ଡ ଅପସନ୍ଟା ଉତ୍ତର ହେଇଯିବ ସାର୍ବଜନୀନ ମୌଳିକ ସାକ୍ଷରତା। ତ ନେକ୍ସଟ ପ୍ରଶ୍ନ ଦେଖ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟମାନେ ଏକ ମିଶନ ଭାବେ କାର୍ଯ୍ୟ କରିବେ ପିଲାମାନଙ୍କ ଡ୍ୟାସ୍ ହାସଲରେ। ହେଲା, ତ ଆମର ଏଇ ଚାରିଟା ଅପସନ୍ରୁ ଆମର ଉତ୍ତର ହେଇଯିବ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କୌଶଳ, ଏଇଟା ଆମର ଉତ୍ତର ହେଇଯିବ। ହେଲା, ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ସମସ୍ତ ଶିଶୁଙ୍କ ପଠନ ବୋଧ, ସ୍ୱାଧୀନ ଭାବେ ବୁଝି ଲେଖିବା, ସଂଖ୍ୟା ପରିମାଣ ଓ ଆକାରକୁ ବୁଝିବା ଓ ସାଂଖ୍ୟିକ ସମସ୍ୟା ସମାଧାନ କରିବାରେ ସକ୍ଷମ କରିବ ଡ୍ୟାସ୍। ତ ଆମର ଏଇ ଚାରିଟା ଅପସନ୍ରୁ ଆମର ଉତ୍ତର ହେଇଯିବ ସାମାଜିକ ମଙ୍ଗଳ ଜାତୀୟ ମିଶନ, ସେକେଣ୍ଡ ପ୍ରଶ୍ନଟା। ତ ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରାକ୍ ବିଦ୍ୟାଳୟ ଠାରୁ ପ୍ରାଥମିକ ଶ୍ରେଣୀ ମଧ୍ୟରେ ପିଲାମାନଙ୍କ ଏକ ଉତ୍ତମ ପ୍ରଦର୍ଶନ ଓ ଅବଦାନ ନିମନ୍ତେ ଡ୍ୟାସ୍ର ଆବଶ୍ୟକତାକୁ ବିଦ୍ୟାଳୟ ଶିକ୍ଷା ନିଶ୍ଚିତ କରେ। ତ ଆମର ଚାରିଟା ଅପସନ୍ ଦେଇଛି, ଉତ୍ତମ ବିନିମୟ, ଅନିୟମିତ ସଂକୋଚନ, ସ୍ଥାନାନ୍ତର, ଉତ୍ତମ ପାଠ। ତ ଏଥି ଭିତରୁ ଆମର ଉତ୍ତର ଫାର୍ଷ୍ଟ ଅପସନ୍ଟା ଉତ୍ତର ହେଇଯିବ କ'ଣ ନା ଉତ୍ତମ ବିନିମୟ। ଏଇଟା ହେଇଯିବ ଆମର ଏହି ପ୍ରଶ୍ନର ଆମର ଉତ୍ତର। ହେଲା, ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା।
ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀ ଶିକ୍ଷକଙ୍କର ଆଞ୍ଚଳିକ ସାଧନ କେନ୍ଦ୍ର ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ବିଭାଗର ଡ୍ୟାସ୍ ହେବ। ଏଇଟା ବି ଆମର ସବୁ ଚାରିଟା ପ୍ରଶ୍ନ ଅଛି। ତ ସେଇ ଚାରିଟା ଅପସନ୍ ଦେଇଛି, ତ ସେଇ ଚାରିଟା ଅପସନ୍ ଭିତରୁ ଆମର ଉତ୍ତର ହେଇଯିବ, ଦେଖ, ଆମର ସେକେଣ୍ଡ ଅପସନ୍ଟା ଆମର ଉତ୍ତର ହେଇଯିବ କ'ଣ ନା ତଦାରଖ ତଥା ସହାୟତା ପ୍ରାପ୍ତ ହେବ। ତ ନେକ୍ସଟ ପ୍ରଶ୍ନ ଆସିଗଲା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ଡ୍ୟାସ୍ ଭାବେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପ୍ରମୁଖ ଭୂମିକା ନିର୍ବାହ କରିବେ। ଆମର ଚାରିଟା ଅପସନ୍ ଦେଇଛି, ସଳଖ, ମିଶନ, ପ୍ରକାରାନ୍ତରେ ଆଉ ଆମର ସମାନ୍ତରାଳ ଭାବେ। ତ ଆମର ଉତ୍ତର ହେଇଯିବ ମିଶନ। ତ ନେକ୍ସଟ ପ୍ରଶ୍ନ, 5 ବର୍ଷ ପୂର୍ବର ପ୍ରତ୍ୟେକ ଶିଶୁ ପ୍ରସ୍ତୁତି ଶ୍ରେଣୀ ବା ବାଲବାଟିକା ଯିବ ଯେଉଁଠାରେ ଜଣେ ପ୍ରଶିକ୍ଷିତ ଶିକ୍ଷକ ଥିବେ। ବାଲବାଟିକା ଏକ କ'ଣ ହେବ ନା ଆମର ଚାରିଟା ଅପସନ୍ ଦେଇଛି, ତ ଚାରିଟା ଅପସନ୍ ଭିତରୁ ଆମର ଉତ୍ତର ହେଇଯିବ ପ୍ରଥମ ଶ୍ରେଣୀ ପୂର୍ବର ଶ୍ରେଣୀ। ତ ନେକ୍ସଟ ପ୍ରଶ୍ନ, ଶିକ୍ଷା ମନ୍ତ୍ରଣାଳୟ, ମହିଳା ଓ ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଆଦିବାସୀ ବ୍ୟାପାର ବିଭାଗ ଦ୍ୱାରା ଡ୍ୟାସ୍ ଭାବେ ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷାର ଯୋଜନା ଓ ପ୍ରଣୟନ ହେବ। ତ ଆମର ଉତ୍ତର ହେଇଯିବ ମିଳିତ। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ପାଇଁ କିଏ ନିୟମାବଳୀ ପ୍ରସ୍ତୁତ କରିବେ? ତ ଆମର ଉତ୍ତର ହେଇଯିବ କ'ଣ ନା ଶିକ୍ଷା ମନ୍ତ୍ରଣାଳୟ। ଫାର୍ଷ୍ଟ ଅପସନ୍ଟା ଅଛି, ସେଇଟା ହେଇଯିବ ଆମର ଉତ୍ତର। ତ ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ଦେଇଛି ଦେଖ, ଆମ ଦେଶରେ ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ବ୍ୟବସ୍ଥା ଡ୍ୟାସ୍ ଜରିଆରେ ପରିଚାଳିତ ହୁଏ। ଏଇଟା ଦେଇଛି। ତ ପ୍ରଶ୍ନ ଆମର ଚାରିଟା ଅପସନ୍ ଦେଇଛି। ଦେଖ, ଏଠି ଆମର ଲାଷ୍ଟ ଅପସନ୍ ଆଦ୍ୟ ଶୈଶବ ଶିକ୍ଷା ଆମର ଏଟା ହେଇଯିବ ଆନ୍ସର୍। ତ ନେକ୍ସଟ ପ୍ରଶ୍ନ କ'ଣ ଅଛି? ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ଦୃଢ଼ ଭାଷା ଓ ସଂଖ୍ୟା ଜ୍ଞାନର ବିକାଶ ଡ୍ୟାସ୍ର ଲକ୍ଷ୍ୟ। ତ ଏଇଠାରେ ଆମର ଆସିଯିବ 2 ନମ୍ବର ଅପସନ୍ଟା ଆମର ଉତ୍ତର ହେଇଯିବ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ତ ଏଇଟା ହେଇଯିବ ଆମର ଉତ୍ତର। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରାରମ୍ଭିକ ବର୍ଷମାନଙ୍କରେ ଶିଶୁର ଜୀବନକାଳ ଆହ୍ୱାନପୂର୍ଣ୍ଣ, କାରଣ ଅନ୍ୟ ସମସ୍ତ କାଳର ବିକାଶଠାରୁ ଏହି ସମୟର ଡ୍ୟାସ୍ ଅଧିକ ଦ୍ରୁତତର। ତ ଏଇଠାରେ ଆମର ଆସିଯିବ ଉତ୍ତର ଆସିଯିବ ଆମର ବୃଦ୍ଧିର ହାର। ସେକେଣ୍ଡ ଅପସନ୍ ଅଛି, ସେଇଟା ହେଲା ଆମର ଆନ୍ସର୍ ହୋଇଯିବ, ବୃଦ୍ଧିର ହାର। ତ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଭାବିତ ଭାବେ ଶିକ୍ଷଣ ଫଳାଫଳ ହାସଲ କରିବା, ଗୁଣବତ୍ତା ନିୟୋଜନ ଓ ଅବଧାରଣ ଏବଂ ଶୈକ୍ଷିକ ଅଗ୍ରଗତି ପରି ପ୍ରକ୍ରିୟାଗୁଡ଼ିକୁ ସମ୍ପାଦନ କରିବାକୁ ବିଦ୍ୟାଳୟ ଶିକ୍ଷା ବିଭାଗ ଶିକ୍ଷକମାନଙ୍କୁ ଡ୍ୟାସ୍ ପ୍ରଦାନ କରିବ। ତ ଆମର ଏଇ ଚାରିଟା ଅପସନ୍ରୁ ଆମର ଉତ୍ତର ଆସିଯିବ ଆମର, ଦେଖ, ଉତ୍ତର ହେଇଯିବ ଆମର କ'ଣ ନା ଶୈକ୍ଷିକ ସହାୟତା। ତ ନେକ୍ସଟ ପ୍ରଶ୍ନ ଅଛି କ'ଣ, ECCEର ପୁରା ନାମ କ'ଣ? ତ ଏଇ ଭିତରୁ ଆମର ଆନ୍ସର୍ ଆସିଯିବ କ'ଣ, Early Childhood Care and Education. Second ଅପସନ୍ରେ ଯେଉଁଟା ଅଛି ସେଇଟା ହେଇଯିବ ଆମର କ'ଣ ନା ଆମର ଆନ୍ସର୍ ହେଇଯିବ। ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ପ୍ରଶ୍ନ କ'ଣ ଦେଇଛି। ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦୃଢ଼ ଡ୍ୟାସ୍ ନିର୍ମାଣ କରିବାକୁ ସୂଚାଏ। ତ ଆମର ଚାରିଟା ଯାକର ଆମର ଅପସନ୍ ଦେଇଛି, ସେଇ ଅପସନ୍ ଭିତରୁ ଆମର ଉତ୍ତର ହେଇଯିବ ଫାର୍ଷ୍ଟ ଅପସନ୍ ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ତ ଆମେ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ତ ନେକ୍ସଟ ପ୍ରଶ୍ନ ଦେଇଛି, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଏକ ସ୍ୱତନ୍ତ୍ର ଲକ୍ଷ୍ୟ ଭାବେ ନିରୂପିତ କରାଯାଇଛି ଡ୍ୟାସ୍ ପରିପ୍ରେକ୍ଷୀରେ। ତ ଏଇଠାରେ ଆମର ଉତ୍ତର ହେଇଯିବ ସେକେଣ୍ଡ ଅପସନ୍, ଲକ୍ଷ୍ୟ ହାସଲକୁ ଜାରି ରଖିବା। ତ ନେକ୍ସଟ ପ୍ରଶ୍ନ ଯିବା। ସମସ୍ତ ଶିଶୁଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ ଏକ ଜାତୀୟ ଡ୍ୟାସ୍ ହେବ। ତ ଏଠାରେ ଆମର କ'ଣ ହେବ ନା ଜାତୀୟ ଆମର ଲକ୍ଷ୍ୟ ହେବ, ହେଲା। ଦେଖ, ଆମର ଏଇଟା 40ଟା ଯାକ ପ୍ରଶ୍ନ ସରିଛି, 40ଟା ଯାକ ସଲ୍ଭ ସବମିଟ୍ କରିଥିଲି। ଦେଖ, ଆମର 40ଟା କ୍ୱେଶ୍ଚନ୍ ଆନ୍ସର୍ ରାଇଟ୍ ହେଇଛି। 40ଟା କ୍ୱେଶ୍ଚନ୍ ଦେଇ ସାରିଲା ପରେ ତୁମେ କ'ଣ କର, ସବମିଟ୍ କରିଦେବ। ସବମିଟ୍ କରି ସାରିଲା ପରେ ତୁମର ସମସ୍ତ ନମ୍ବର ଗୁଡ଼ାକ ଠିକ୍ ହେଇଯିବ।